ଦର୍ଶକ ବନ୍ଧୁ, ଶେଖ ହସିନା ପ୍ରଥମ ଥର ପାଇଁ ବାଂଲାଦେଶ ପରିସ୍ଥିତି ନେଇ ଆମେରିକା ଖୋଲାଖୋଲି ଦୋଷାରୋପ କରିଥିବା ଘଟଣା ଏବେ ସାମ୍ନାକୁ ଆସିଛି ଏବଂ ଏହା ଏକ ବଡ଼ ଧରଣର ଚର୍ଚ୍ଚା। ଏବଂ ସମ୍ଭବତଃ ଯଦି ଆପଣ 2-3 ମାସ ତଳର ଖବରକୁ ଦେଖିବେ, ଏ ସମ୍ବନ୍ଧରେ ବି ଶେଖ ହସିନା ସେତେବେଳେ ଯେଉଁ ଟିପ୍ପଣୀ ରଖିଥିଲେ, ଯେଉଁ ବୟାନ ଦେଇଥିଲେ, ଏଥିରେ ଆମେରିକାର ନାଁ ନେଇନଥିଲେ। ସେ କେବଳ କହିଥିଲେ ଏକ ପାଶ୍ଚାତ୍ୟ ରାଷ୍ଟ୍ର ଯିଏ ବାଂଲାଦେଶ ସରକାର ଉପରେ ଚାପ ସୃଷ୍ଟି କରୁଛି କି ବାଂଲାଦେଶରୁ ଏବଂ ମିଆଁମାରରୁ ଏକ ଅଂଶ ନେଇ ନୂତନ ସାମରିକ ବେସ୍ ପ୍ରତିଷ୍ଠା କରିବ। ଏଭଳି ପରୋକ୍ଷ ବୟାନ ରଖିଥିବା ତତ୍କାଳୀନ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା, ଯିଏ ଆଜି ପୂର୍ବତନ, ଏବଂ ଏହି ପୂର୍ବତନ ପ୍ରଧାନମନ୍ତ୍ରୀ ବାଂଲାଦେଶର ଶେଖ ହସିନା ଭାରତରେ ରହି ସମ୍ଭବତଃ ଏବେ ଖୋଲାଖୋଲି ଏ ମାମଲାରେ ଆମେରିକାକୁ ଟାଣିଛନ୍ତି ଏବଂ ସେ କହିଛନ୍ତି କି ଏ ସମ୍ପୂର୍ଣ୍ଣ ଘଟଣା କେବଳ ଆମେରିକା ପାଇଁ ହିଁ ହୋଇଛି। ଯଦି ସେ ଚାହିଁଥାନ୍ତେ, ତାହେଲେ ଢେର ଦିନ ଶାସନ କରିପାରିଥାନ୍ତେ, କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି କ୍ରମାଗତ ଭାବରେ ବୃଦ୍ଧି ପାଇଲା, ଏଥିନେଇ ସେ ଶେଷରେ ନିଷ୍ପତ୍ତି ନେଲେ କି ବର୍ତ୍ତମାନ ସମୟ ପାଇଁ ବାଂଲାଦେଶ ଛାଡ଼ିଦେବାରେ ହିଁ ଉଚିତ ନିଷ୍ପତ୍ତି ବା ନିର୍ଣ୍ଣୟ ହେବ ଏବଂ ପରବର୍ତ୍ତୀ ଅଧ୍ୟାୟରେ ସେ ବାଂଲାଦେଶ ଛାଡ଼ି ଦେଇଛନ୍ତି। ମାମଲା କ'ଣ? 3 ମାସ ତଳେ ଆମେ ଏକ ଖବର ଡିଟିଭି ଓଡ଼ିଆ ମାଧ୍ୟମରେ ଦେଇଥିଲୁ କି ଭାରତର ସୀମାରେ ବଙ୍ଗୋପସାଗରରେ ଆମେରିକା ଏକ ନୂଆ ଦେଶ ନିର୍ମାଣ କରିବାକୁ ଯାଉଛି। ଏ ଖବର ଆପଣ ଯଦି ଡିଟିଭି ଓଡ଼ିଆ ନିହାତି ଦେଖୁଥିବେ, ଏ ଖବର ବିଷୟରେ ନିଶ୍ଚିତ ମାତ୍ରାରେ ଆପଣ ଜାଣିପାରିଥିବେ। ତେବେ ସବୁଠୁ ବଡ଼ କଥା ହେଲା କି ବାଂଲାଦେଶକୁ ଲାଗି ବଙ୍ଗୋପସାଗର ସ୍ଥିତ ଏକ ଛୋଟ ଦ୍ୱୀପ ରହିଛି, ଯାହାକୁ ସେଣ୍ଟ ମାର୍ଟିନ ଦ୍ୱୀପ ବୋଲି କୁହାଯାଏ ଏବଂ ଏହି ଦ୍ୱୀପରେ ଏକ ମିଲିଟାରୀ ବେସ୍କୁ ବା ଠିକଣାକୁ ନିର୍ମାଣ କରିବା ପାଇଁ ବାଂଲାଦେଶ ଉପରେ ଆମେରିକା ଚାପ ପ୍ରୟୋଗ କରୁଥିଲା। ସମ୍ଭବତଃ ଏହି ଘଟଣାର ପର୍ଦ୍ଦାଫାଶ ଏବେ ଶେଖ ହସିନା କରିଛନ୍ତି। ସବୁଠୁ ବଡ଼ କଥା ହେଲା, ବାଂଲାଦେଶର ସାମ୍ପ୍ରତିକ ପରିସ୍ଥିତି ନେଇ ଏଯାବତ୍ ଚୀନ ସରକାରୀ ସ୍ତରରେ କୌଣସି ମୁହଁ ଖୋଲି ନଥିବା ବେଳେ ଏହାର ଯେଉଁ ସରକାରୀ ଗଣମାଧ୍ୟମ ଗୁଡ଼ିକ କିନ୍ତୁ ଆମେରିକାକୁ ଦୋଷାରୋପ କରିବା ଆରମ୍ଭ କରିଛନ୍ତି। କିନ୍ତୁ ମାମଲା ସେଠି ନୁହଁ। ମାମଲା ହେଲା କି ବର୍ତ୍ତମାନ ଆପାତତଃ ଯେତେବେଳେ ଏଇ କଥା ଖୁଲାସା ହୋଇଛି, ଆଉ ଏକ ଆଶଙ୍କା ମଧ୍ୟ ଏଥିନେଇ ଜନ୍ମ ନେଇଛି କି ନିକଟ ଭବିଷ୍ୟତରେ ସମ୍ଭବତଃ ମ୍ୟାଁମାର ଏବଂ ବାଂଲାଦେଶ ମଧ୍ୟରେ ଏକ ବଡ଼ ଯୁଦ୍ଧ ହୋଇପାରେ ବା ସଂଘର୍ଷ ହୋଇପାରେ। କାରଣ ହେଲା ଏହି ସେଣ୍ଟ ମାର୍ଟିନ ଦ୍ୱୀପ। ଆମେରିକାର ରଣନୀତିକୁ ଦେଖିଲେ ଆପଣ ନିଶ୍ଚିତ ମାତ୍ରାରେ ବୁଝିପାରିବେ କି ଏମାନଙ୍କର ଧୈର୍ଯ୍ୟ ବେଶୀ। ଏମାନେ ଧୀରେ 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 ଯେକୌଣସି ଏକ ଜିନିଷକୁ, ଯେକୌଣସି ଏକ ସମୟକୁ କରାୟତ୍ତ କରିବା ପାଇଁ ଚେଷ୍ଟା କରିଥାନ୍ତି। କିନ୍ତୁ ଖାସ କରି ସେଣ୍ଟ ମାର୍ଟିନ ଦ୍ୱୀପ କେସ୍ରେ ଯଦି ଆପଣ ଦେଖିବେ, ଆମେରିକା ଧୀରେ ଧୀରେ ବାଂଲାଦେଶରେ ବହୁ ପ୍ରକାରର ପରିସ୍ଥିତିକୁ ସୃଷ୍ଟି କରାଇ ଶେଷରେ ଏହି ଦ୍ୱୀପକୁ କବ୍ଜା କରିବ ନା ଏକା ସାଙ୍ଗରେ କବ୍ଜା କରିବ, ତାହା ଏକ ବଡ଼ ପ୍ରଶ୍ନ। ଆଉ ଯଦି କବ୍ଜା କରିବ, ଏହାର ସିଧାସଳଖ ନିଶାନା କେଉଁଠି? ସମ୍ଭବତଃ ବର୍ତ୍ତମାନ ଯଦି ଆମେ ଦେଖିବା କି 3 ମାସ ତଳୁ ଏଭଳି ପରୋକ୍ଷ ସୂଚନା ଶେଖ ହସିନା ଦେଇଥିବା ବେଳେ ଏବେ ଖୋଲାଖୋଲି ଆମେରିକାକୁ ଦୋଷାରୋପ କରୁଛନ୍ତି କାହିଁକି? ସେତେବେଳକୁ ଶେଖ ହସିନାଙ୍କ ସାମ୍ନାରେ ସବୁଠାରୁ ବଡ଼ ଜ୍ୱଳନ୍ତ ଦୃଷ୍ଟାନ୍ତ ଥିଲେ ଇମ୍ରାନ ଖାନ। ପ୍ରଧାନମନ୍ତ୍ରୀ ଥିବାବେଳେ ଇମ୍ରାନ ଖାନ ଖୋଲାଖୋଲି ଆମେରିକାକୁ ବିରୋଧ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଇମ୍ରାନ ଖାନଙ୍କର ଚୌକି ଚାଲିଗଲା, ଇମ୍ରାନ ଖାନଙ୍କର ପାର୍ଟି ବର୍ବାଦ ହୋଇଗଲା, ଇମ୍ରାନ ଖାନ ବର୍ତ୍ତମାନ ଜେଲ୍। ଏଭଳି କୌଣସି ପରିସ୍ଥିତି ଶେଖ ହସିନାଙ୍କ ପାଇଁ ନ ଆସୁ, ଖାସ କରି ଆମେରିକା ପାଇଁ। ସମ୍ଭବତଃ ଏଇ କଥାକୁ ଦେଖି ଶେଖ ହସିନା ସେତେବେଳେ ଆମେରିକାର ନାଁ ନେଇନଥିଲେ। କିନ୍ତୁ ମୋଟାମୋଟି ଏ ଖବରକୁ ବିଶ୍ୱାସ କରାଯିବ ନା କରାଯିବନି, ଏହା ତ ଆପଣଙ୍କ ଉପରେ ନିର୍ଭର କରୁ। ଶେଖ ହସିନା କେଉଁ ପରିପ୍ରେକ୍ଷୀରେ ଆମେରିକା ନାଁ ନେଇଛନ୍ତି, ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ। କିନ୍ତୁ ମ୍ୟାଁମାର ଏବଂ ବାଂଲାଦେଶରେ ଏଇ ଯେଉଁ ଦ୍ୱୀପକୁ ନେଇ ଚର୍ଚ୍ଚା ରହିଛି, ଏଥିରେ ଅବଶ୍ୟ ସତ୍ୟତା ଏଇଥିପାଇଁ ରହିଛି କି ବର୍ତ୍ତମାନ ମ୍ୟାଁମାର ଏହି ଦ୍ୱୀପକୁ ମଧ୍ୟ ନିଜର ବୋଲି ଦାବି କରିବା ଆରମ୍ଭ କରିଛି ଏବଂ ଭାରତର ଦୁଇ ପଡ଼ୋଶୀ ଦେଶ ଏଥିନେଇ ଏକ ବଡ଼ ବିବାଦରେ ଛନ୍ଦି ହୋଇଯିବାର ଘଟଣା ପଛରେ ନିଶ୍ଚିତ ମାତ୍ରାରେ ଚାଇନା ରହିବ, ଏଇ କଥା ମଧ୍ୟ ଜାଣି ରଖିବା ଉଚିତ। କାରଣ ମ୍ୟାଁମାର ଯେମିତି ଗଣତାନ୍ତ୍ରିକ ସରକାରକୁ ହଟାଇ ସେନା ଦ୍ୱାରା ଶାସିତ ହୋଇ ଆସୁଛି, ଏଥିରେ ଲୋକମାନଙ୍କର ଚିନ୍ତାଧାରା ବିଭାଜିତ। ଏଥିପାଇଁ ବହୁ ଉଗ୍ରବାଦୀ ଗୋଷ୍ଠୀ ମିଳିତ ଭାବରେ ଏବେ ସେନାକୁ ଚ୍ୟାଲେଞ୍ଜ କରୁଛନ୍ତି, ଯୁଦ୍ଧରେ ଲାଗି ରହିଛନ୍ତି। ଅପରପକ୍ଷରେ ଚୀନ ସହ ମ୍ୟାଁମାରର ମିଲିଟାରୀ ସରକାର ଦିନକୁ ଦିନ ନୂଆ ନୂଆ ଯୁଦ୍ଧ ଚୁକ୍ତି ଗୁଡ଼ିକ କରିବା ବା ସାମରିକ ଚୁକ୍ତି ଗୁଡ଼ିକ କରିବା ଦେଖାଯାଉଛି। ତାହେଲେ କ'ଣ ଆମେରିକାର ଟାର୍ଗେଟ ମ୍ୟାଁମାର କି? ଏହା ଏକ ବଡ଼ ପ୍ରଶ୍ନ। ତେଣୁ ମ୍ୟାଁମାର ଉପରେ ତ ଆମେରିକା ଆଗରୁ ବହୁ ପ୍ରତିବନ୍ଧକ ଲଗେଇଛି। ଏବେ ମ୍ୟାଁମାରକୁ ନିଜ ନିୟନ୍ତ୍ରଣ ନେବା ପାଇଁ ସେଣ୍ଟ ମାର୍ଟିନ ଦ୍ୱୀପ ଆମେରିକା ପାଇଁ ଏକ ଖାସ ଜାଗା ଏବଂ ପରୋକ୍ଷରେ ଏହା ଚୀନକୁ ମଧ୍ୟ ଏକ ପ୍ରକାରର ଝଟକା ଦେବ। ଏନେଇ ଆମେରିକା ବିଶେଷ ମାତ୍ରାରେ ଉତ୍ସାହିତ ଥିବା ଜଣା ପଡ଼ିଛି ଏବଂ ଯଦି ଏହା ସତ, ତାହେଲେ ନିଶ୍ଚିତ ମାତ୍ରାରେ ଚୀନକୁ ଟାର୍ଗେଟରେ ରଖି, ନିଶାନାରେ ରଖି ମ୍ୟାଁମାରକୁ ନିୟନ୍ତ୍ରଣ କରିବା ପରିପ୍ରେକ୍ଷୀରେ ଏହି ଦ୍ୱୀପ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିଭାଇବ, ଯାହା ସମ୍ଭବତଃ ଆମେରିକାର ଯୋଜନା ଅନ୍ତର୍ଭୁକ୍ତ। ଏବଂ ଏହାପରେ ପରେ ବାଂଲାର ପରିସ୍ଥିତି ବଦଳେ, ଏକ ଜୋରଦାର ବିରୋଧ ହୁଏ, ଆନ୍ଦୋଳନ ହୁଏ, ଆନ୍ଦୋଳନ ହିଂସାକୁ ଯାଏ, ଅନେକ ଲୋକ ଏଥିରେ ମୃତ୍ୟୁବରଣ କରନ୍ତି, ପ୍ରଧାନମନ୍ତ୍ରୀ ଦେଶ ଛାଡ଼ନ୍ତି, ବାଂଲାର ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଇସ୍ତଫା ଦିଅନ୍ତି, ସେନା ଉପରେ ପୁଣି ହମଲା ଜୋରଦାର ହୁଏ, ପରିସ୍ଥିତି ଅନିୟନ୍ତ୍ରିତ। ଏମିତିରେ ଆମେରିକାରେ ଦୀର୍ଘ ଦିନ ଧରି ରହିଥିବା ମହମ୍ମଦ ୟୁସୁଫ ବର୍ତ୍ତମାନ ଅନ୍ତରୀଣ ସରକାରର ମୁଖ୍ୟ ଚେହେରା। ତ ମୋଟାମୋଟି ସବୁ ଗୋଟି ଚାଳନାକୁ ଦେଖିଲେ ସମ୍ଭବତଃ ଶେଖ ହସିନାଙ୍କ କଥାକୁ କେତେ ଦୂର ବିଶ୍ୱାସ କରାଯିବ ଏହା ପ୍ରଶ୍ନବାଚୀ ହୋଇଥିଲେ ମଧ୍ୟ ସେଣ୍ଟ ମାର୍ଟିନ ଦ୍ୱୀପ ବିବାଦର ଏକ କେନ୍ଦ୍ରବିନ୍ଦୁ ହୋଇପାରେ, ଏ କଥା ଅବଶ୍ୟ ଘୁଞ୍ଚାଇ ହେବ ନାହିଁ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।